ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ କ୍ୱାଲିଫିକେସନ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ରହିଛି। ଦେଖନ୍ତୁ, ନିଜ ନିଜ ଜିଲ୍ଲା ଗ୍ରାମ୍ୟ ବ୍ୟାଙ୍କରେ ଚାକିରିର ସୁଯୋଗ ରହିଛି, ଯେଉଁଥିରେ ପିଅନ୍ ଭଳି ପୋଷ୍ଟରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ସେଥିରେ କି କେମିତି ଆପ୍ଲାଏ କରିବେ, ଆପଣଙ୍କର ବୟସ ସୀମା କେତେ ରହିବ ଏବଂ ଏଥିରେ କି ଦରମା କେତେ ମିଳିବ, ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଆମ ଚ୍ୟାନେଲରେ କି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହୁଛି କଟକ central cooperative bank limited. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି ପାରମାନେଣ୍ଟ ପୋଷ୍ଟ ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ ଆପଣଙ୍କର ରହୁଛି ସପୋର୍ଟ ଷ୍ଟାଫ୍, ଯେଉଁଟାକୁ ପିଅନ୍ ମଧ୍ୟ ଏଥିରେ କି କୁହାଯାଇପାରିବ। ଟୋଟାଲ୍ ଭେକେନ୍ସି, ତ ଟୋଟାଲ୍ ଭେକେନ୍ସି ଆପଣଙ୍କର 69ଟା ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଏଥିରେ ଭେକେନ୍ସି ଦିଆହେଇଛି, ଯେମିତିକି ଏସ୍ସିରେ କି 11ଟି ପୋଷ୍ଟର ଭେକେନ୍ସି ରହୁଛି, ଏସ୍ଟିରେ କି 16ଟି ପୋଷ୍ଟ ରହୁଛି, ଏସ୍ଇବିସିରେ କି 8ଟି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 34ଟି ରହୁଛି। ଟୋଟାଲ୍ 69ଟି ପୋଷ୍ଟର କି ଭେକେନ୍ସି ରହୁଛି। ସେଥିମଧ୍ୟରୁ ଆପଣଙ୍କର ଯେତେ ଓମେନ୍ର କି କେତେ ରହିଛି ଭେକେନ୍ସି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ କି କ'ଣ ରହିଛି, ଦେନ୍ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ର କି ଭେକେନ୍ସି ରହିଛି, ତ ଏଥିରେ ଦିଆହେଇଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଲାଷ୍ଟରେ ଆପଣମାନଙ୍କୁ ମୁଁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ଏଥିରେ କି ଯେଉଁ ଏହାର ଅଫିସିଆଲ୍ ନୋଟିସ୍ଟି କେମିତି ପାଇବେ, ସେଟା ଆପଣମାନେ ଲାଷ୍ଟରେ କି ଜାଣିପାରିବେ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିବ? ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍, ତେବେ ଏଇଥିରେ କି ଆପ୍ଲାଏ କରିପାରିବେ। ଦଶମ ପାସ୍, କିନ୍ତୁ ଆପଣମାନେ ସପ୍ତମ ଶ୍ରେଣୀ ଯାଏ ଆଟଲିଷ୍ଟ ଓଡ଼ିଆ ମିଡ଼ିୟମରେ କି ଆପଣମାନେ ପାଠ ପଢ଼ିଥିବା ଦରକାର। ଠିକ୍ ଅଛି। ନେକ୍ସଟ ହେଉଛି ଏଜ୍ ଲିମିଟ୍, ଆପଣଙ୍କର ବୟସ ସୀମା କେତେ ରହିବ? ମିନିମମ୍ଟା ଆପଣଙ୍କର ବୟସ 21 ବର୍ଷ ହୋଇଥିବ, 21 ବର୍ଷରୁ ଯେମିତି ଆପଣଙ୍କର ବୟସ କମ୍ ହୋଇନଥିବ। ଦେନ୍ ମ୍ୟାକ୍ସିମମ୍ ଆପଣଙ୍କର ଏଥିରେ କି 32 ବର୍ଷ ବୟସ ହୋଇଥିବ। ଠିକ୍ ଅଛି। ଯେଉଁମାନେ SC, ST, ତ ସେମାନଙ୍କ ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି, ମାନେ ଏକ୍ସଟ୍ରା 5 ବର୍ଷ, 32 5 ଆପଣଙ୍କର 37 ବର୍ଷ ରହୁଛି। ଦେନ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ଏକ୍ସଟ୍ରା ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ସ୍ୟାଲେରୀ କ'ଣ ରହିବ ନା, ସ୍ୟାଲେରୀ ଆପଣଙ୍କର ଷ୍ଟାର୍ଟିଂଟା ଆପଣଙ୍କର 16,600 ଆରମ୍ଭ ହେବ, 52,400 ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ସ୍ୟାଲେରୀ ରହିବ। ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି ସିଲେକ୍ସନ୍ର ପ୍ରୋସିଡ଼ିଓର। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ? ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର 10th mark ବେସିସ୍ରେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। ଯେଉଁମାନଙ୍କର 10th କ୍ଲାସ୍ରେ କି ଅଧିକ ନମ୍ବର ଥିବ, ତ ସେମାନଙ୍କୁ ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ରିଟିନ୍ ଟେଷ୍ଟ ପାଇଁ ଡକାଯିବ, ମାନେ ସେମାନଙ୍କୁ ରିଟିନ୍ ଟେଷ୍ଟ ପାଇଁ କ୍ୱାଲିଫାଇ ହେବେ ସେମାନେ। ଠିକ୍ ଅଛି। ରିଟିନ୍ ଟେଷ୍ଟରେ ଆପଣଙ୍କର ଏଇସବୁ ସବଜେକ୍ଟ ହେବ, ଯେମିତିକି ଜେନେରାଲ ନଲେଜରେ ରହିବ 50ଟା ମାର୍କ, 50ଟା କୋଶ୍ଚିନ୍ ଆସିବ। ଆର୍ଥମେଟିକ୍ ଏବିଲିଟିରେ କି ସେମିତି ଆସିବ, 50ଟା ମାର୍କ ଆସିବ, 50ଟା କୋଶ୍ଚିନ୍ ଆସିବ। ଲଜିକାଲ ରିଜନିଂରେ କି 50 ମାର୍କ, 50ଟା କୋଶ୍ଚିନ୍, ମାନେ ପର୍ କୋଶ୍ଚିନ୍ରେ କି ନମ୍ବର ଆପଣଙ୍କର ଗୋଟିଏ ନମ୍ବର ଆପଣଙ୍କୁ ମିଳିବ। ନେକ୍ସଟ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫିସ୍। ତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଏଥିରେ କି ଆପ୍ଲିକେସନ୍ ଚାର୍ଜେସ୍ ରହିଛି। ସରି, ଏଠାରେ ମୁଁ ନୋ ଫିସ୍ ଲେଖିଦେଇଛି, ସରି ଆପଣଙ୍କ ପାଖରେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ରହିଛି। ତ ଆପଣଙ୍କର ଏଠାରେ କି I think 300 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ତ ଅଫିସିଆଲ୍ ନୋଟିଫିକେସନ୍ଟିକୁ ମୁଁ ଦେଖିକି ଆପଣମାନଙ୍କୁ କହୁଛି, ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। How to apply? Apply ଆପଣମାନେ କେମିତି କରିବେ? ଆପ୍ଲାଏ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ କରିପାରିବେ। 14/3/2024 ଏହାର ଲାଷ୍ଟ ଡେଟ୍ ରହୁଛି। ଏହା ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ରିକ୍ୱାର୍ଡ଼ ଡକୁମେଣ୍ଟ, ଡକୁମେଣ୍ଟ କ'ଣ ସବୁ ଦରକାର ନା, ଆପ୍ଲିକେସନ୍ ଫର୍ମଟା ଦରକାର, ଯେଉଁଟାକି ଏଇ ଯେଉଁ PDF ସହିତ ରହିଛି। ତ ସେଟାକୁ ପ୍ରିଣ୍ଟ ଆଉଟ୍ କରିବେ, ତାକୁ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି।
All educational certificate and marksheet, then experience certificate ଯଦି ଅଛି ତ ଦେଇପାରିବେ। ID proof ହିସାବରେ ଆପଣଙ୍କର ଆଧାର ହେଉ କିମ୍ବା ଆପଣଙ୍କର ଭୋଟର ହେଉ କିମ୍ବା ଆପଣଙ୍କର ପ୍ୟାନ୍, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ଼ ID ପ୍ରୁଫ୍କୁ ଦେଇପାରିବେ। ଅଦର୍ସ ଯେମିତିକି ଆପଣମାନଙ୍କର ଯଦି ଆପଣମାନେ କୌଣସି ସ୍ପେଶିଆଲ୍ କ୍ୟାଟେଗୋରୀ, ଯେମିତିକି ଆପଣମାନେ ହ୍ୟାଣ୍ଡିକ୍ୟାପ୍ରେ ବିଲଙ୍ଗ କରୁଛନ୍ତି କିମ୍ବା ଆପଣଙ୍କର SC କିମ୍ବା ST ଆପଣଙ୍କର କ୍ୟାଟେଗୋରୀ ଆପଣଙ୍କର ଏଥିରେ ଅଛନ୍ତି, ତ ସେସବୁ ସାର୍ଟିଫିକେଟ୍ ଆପଣମାନେ ଚାହିଁଲେ ଏଠାରେ କି ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ବ୍ୟାଙ୍କଟି ରହୁଛି କଟକ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍। ଦେନ୍ ଆପଣଙ୍କର ଏଥିରେ କି ଯେଉଁ ନୋଟିଫିକେସନ୍ଟା ଆସିଛି, 13/3/2024ରେ କି ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ, ଯେଉଁ ସପୋର୍ଟ ଷ୍ଟାଫ୍ ଯେଉଁ ପଦବୀ ରହିଛି, ତ ସେଇଥିରେ କି 69ଟି ପଦବୀ ଖାଲି ରହିଛି। 69ଟି ପୋଷ୍ଟ ଆପଣଙ୍କ ଏଥିରେ କି ରହୁଛି, ଯେଉଁଥିରେ ଆପଣଙ୍କୁ 69ଟି ଏଥିରେ କି ଭେକେନ୍ସି, ଯେଉଁଥିରେ ଏସ୍ସିରେ କି 11ଟି, ଏସ୍ଟିରେ 16ଟି, SCBCରେ 8ଟି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 34ଟି। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବେ ଏବଂ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ମିଡ଼ିୟମରେ କି ପାସ୍ ହେଇଥିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ମାସିକ ବେତନ ବା ଆପଣଙ୍କର ବା ସ୍ୟାଲେରୀ, ଷ୍ଟାଫ୍ ସପୋର୍ଟ ପାଇଁ ଆପଣଙ୍କର ସ୍ୟାଲେରୀ 16,600ରୁ 52,400 ପର୍ଯ୍ୟନ୍ତ ଏଥିରେ କି ସ୍ୟାଲେରୀ ରହୁଛି। ବୟସ ସୀମା ଆପଣଙ୍କର 21ରୁ 32 ବର୍ଷ ବୟସ ସୀମା ରହୁଛି। ଦେନ୍ ଯେଉଁମାନେ କି SC ST category, ସେମାନଙ୍କ ପାଇଁ 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଏଥିରେ କି 10 ବର୍ଷ ବୟସ ସୀମା ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଲିଖିତ ପରୀକ୍ଷାର ସ୍ଥାନ ଏବଂ ସମୟ। ଦେଖନ୍ତୁ, ଆପଣଙ୍କର ଲିଖିତ ପରୀକ୍ଷାର ସ୍ଥାନ ସମୟ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିବ, ତ ସେଇଥିରେ ଆପଣଙ୍କୁ କନଫର୍ମ କରିଦିଆଯିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଥିରେ କି ପରୀକ୍ଷା ଦେୟ, ଆପ୍ଲିକେସନ୍ ଫିସ୍, ଏକ୍ଜାମିନେସନ୍ ଫିସ୍ ଆପଣଙ୍କର ଦେଖନ୍ତୁ, 300 ଟଙ୍କାର ଏକ୍ଜାମିନେସନ୍ ଫିସ୍ ଆପଣଙ୍କୁ ରହିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ 300 ଟଙ୍କା ଆପ୍ଲିକେସନ୍ ଫିସ୍ଟା ଦେବେ, ତ ସେଥିରେ କି କେମିତି କି ଆପଣଙ୍କର ଏଠାରେ କି ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଯେଉଁ Chief Executive Officer, Cuttack Central Cooperative Bank Limited, ତ ଏଇ ଯେଉଁ ନାଁରେ କି ଆପଣଙ୍କୁ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିକି ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ SC ST category belong କରୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ର ଚାର୍ଜେସ୍ ନାହିଁ, ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ଅଦର ଯେତିକି ରହିଲେ, ସେମାନଙ୍କର 300 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ, ସିଲେକ୍ସନ୍ ପ୍ରୋସିଡ଼ିଓର। ଦେଖନ୍ତୁ, ଦଶମ ଶ୍ରେଣୀର ସମୁଦାୟ ମାର୍କ ଅନୁସାରେ ପ୍ରାର୍ଥୀମାନଙ୍କୁ ସର୍ଟ ଲିଷ୍ଟ କରାଯିବ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟ ହେବେ, ସେମାନଙ୍କୁ ମାନେ ସେମାନଙ୍କର ଲିଖିତ ପରୀକ୍ଷା ବା ରିଟିନ୍ ଏକ୍ଜାମ୍ ପାଇଁ ଡକାଯିବ। ଦେଖନ୍ତୁ, ଲିଖିତ ପରୀକ୍ଷାର କି ସମୟ ରହିବ 2 ଘଣ୍ଟା ରହିବ। 2 ଘଣ୍ଟାରେ ଏଇସବୁ କୋଶ୍ଚିନ୍ ଆସିବ, ତ ସେଗୁଡ଼ିକୁ ମୁଁ କହିଦେଇଛି। ଆପ୍ଲାଏ ଆପଣମାନେ ଡାକ ଥ୍ରୋରେ କି ମାନେ ଆପଣଙ୍କର ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ କରିପାରିବେ। 14/4/2024ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଠାରେ କି ଠିକଣା ମଧ୍ୟ ରହିଛି, Chief Executive Officer, Cuttack Central Cooperative Bank, post box number 559, Nimchuri, Chandni Chowk, Cuttack 753002। ଏଇଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ୱେବସାଇଟ୍ଟି ଦିଆହେଇଛି, ତ ସେଟାକୁ ମଧ୍ୟ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ସେଇଥିରେ ମଧ୍ୟ ଦିଆହେଇଛି। ଠିକ୍ ଅଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଯେଉଁମାନେ ଦରଖାସ୍ତକାରୀ ଅଛନ୍ତି, ସେମାନଙ୍କର ଏଠାରେ କି ଗୋଟେ ଫଟୋ ଆଟାଚ୍ କରିବେ। ଦେନ୍ ଆପଣଙ୍କର ନାଁ ଲେଖିବେ, ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ ଲେଖିବେ। ଯଦି ଯେଉଁମାନେ ଫିମେଲ୍ ଆପ୍ଲାଏ କରୁଛନ୍ତି, ନିଜର ଯେଉଁ ମ୍ୟାରେଡ଼୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ସ୍ୱାମୀଙ୍କ ନାଁ ଲେଖିବେ, ତାଙ୍କର ଜନ୍ମ ତାରିଖ, ଗ୍ରାମ, ପୋଷ୍ଟ, ଦେନ୍ ଆପଣଙ୍କର ଭାୟା, ଜିଲ୍ଲା, ପିନ୍କୋଡ଼୍, ଦେନ୍ ଆପଣଙ୍କର ସ୍ଥାୟୀ ଠିକଣା ଆଉ ଯୋଗାଯୋଗ ଠିକଣା ଲେଖିବେ, ଦୂରଭାଷା, ତ ଆପଣଙ୍କର ଇମେଲ୍, ଶିକ୍ଷାଗତ ଯୋଗ୍ୟତା, ତ ଏସବୁ ଡିଟେଲ୍ସ ଆପଣଙ୍କୁ ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ରହୁଛି। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣମାନେ ଅଫିସିଆଲ୍ ସାଇଟ୍କୁ ଯାଇକି ପାଇପାରିବେ କିମ୍ବା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିକି ମଧ୍ୟ ଏଇ ଯେଉଁ ନୋଟିଫିକେସନ୍ଟିକୁ ପାଇପାରିବେ। ଦେଖନ୍ତୁ, ଆପଣମାନେ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହୁଛି। ଦେଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ନେଇ ଆସିବି। ଦୟାକରି ଆପଣମାନେ ସପୋର୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ସବୁବେଳେ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣମାନେ କେଉଁ ଜିଲ୍ଲାରେ କି ଭିଡ଼ିଓ ଦେଖୁଛନ୍ତି। ତାହେଲେ ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଡ଼େଟ୍ କରିବି। କେଉଁ ପ୍ରକାର ଜବ୍ ଦରକାର, ସେଟା ମଧ୍ୟ ଆପଣମାନେ କହିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thank you watching for this video.